ନମସ୍କାର, ଶୁଭ ସନ୍ଧ୍ୟା ସହ ସ୍ପେଶାଲ ରିପୋର୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କଥାରେ ଅଛି, ଛୋଟ ସିନା ଦାନତା ମହାନ। ଆଜି ସେଇ ଛୋଟ ଝିଅକୁ ନେଇ ଆମର ବଡ଼ ରିପୋର୍ଟ ଦେଖିବା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟର ପ୍ରଥମ ଏପିସୋଡ। ନିହାରିକା ସୁନିଧି ଜେନା, ବୟସ ମାତ୍ର 4 ବର୍ଷ। ସେ ଜଣେ ନୃତ୍ୟଶିଳ୍ପୀ ଭାବରେ ବେଶ ଜଣାଶୁଣା। ସେ ହେଉଛନ୍ତି ଜଣେ ଓଡ଼ିଆ ଝିଅ। ତାଙ୍କ ବାପାଙ୍କ ନାମ ନିରାକର ଜେନା, ବୃତ୍ତିରେ ଜଣେ ସମାଜସେବୀ। ନିରାକାର ବାବୁ ଯଦିଓ କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଦେଖିଲେ ମନକୁ କଷ୍ଟ ହୁଏ, ଯାହାଫଳରେ କି ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥାନ୍ତି। ଏହିପରି ସାହାଯ୍ୟ ବୃତ୍ତି ଏବଂ ଜନସେବା ପାଇଁ ବୈପାରିଗୁଡ଼ା ବ୍ଲକରେ ବା କୋରାପୁଟ ଜିଲ୍ଲାରେ ବେଶ ପରିଚିତ ନିରାକାର ବାବୁ। ସେହିପରି ନିହାରିକାଙ୍କ ମାଙ୍କ ନାମ କବିତାରାଣୀ ଜେନା। ସେ ମଧ୍ୟ ବୃତ୍ତିରେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ ବେଶ ଜଣାଶୁଣା। ବର୍ତ୍ତମାନ ନିରାକର ଏବଂ କବିତାରାଣୀଙ୍କ ଏକମାତ୍ର ଅଲିଅଳି 4 ବର୍ଷର ଗେହ୍ଲା ଝିଅ ନିହାରିକା ଜଣେ କୁନି ନୃତ୍ୟଶିଳ୍ପୀ ଭାବରେ ବେଶ ପରିଚିତ। ନିହାରିକା ଏବେ ବୈପାରିଗୁଡ଼ାରେ ଥିବା ମଡେଲ ଇଂରାଜୀ ବିଦ୍ୟାଳୟରେ ଏଲକେଜିରେ ପାଠ ପଢ଼ନ୍ତି। ନିହାରିକାଙ୍କ ମା କବିତାରାଣୀଙ୍କ କହିବା ଅନୁସାରେ ତାଙ୍କ 4 ବର୍ଷର ଗେହ୍ଲା ଝିଅ ନିହାରିକା ନୃତ୍ୟ ଶିଖିବା ମାତ୍ର 5 ମାସ ହୋଇଛି। ଏହି 5 ମାସ ମଧ୍ୟରେ ନିହାରିକା 15ରୁ ଉର୍ଦ୍ଧ୍ୱ ଗୀତରେ ନୃତ୍ୟ କରିବାରେ ସକ୍ଷମ ହୋଇପାରିଛନ୍ତି। ନିହାରିକାଙ୍କ ନୃତ୍ୟଗୁରୁ ଜୟପୁର ନିକଟସ୍ଥ ପାଞ୍ଜିଆଗୁଡ଼ାର ସୁରେଶ ପ୍ରଧାନ। ଯଦିବା ନୃତ୍ୟ ଶିକ୍ଷକ ସୁରେଶ ପ୍ରଧାନ କୌଣସି କାରଣବଶତଃ ଅନୁପସ୍ଥିତ ରୁହନ୍ତି, ତାହେଲେ ନିହାରିକାଙ୍କ ମା କବିତାରାଣୀ ନିଜେ ହିଁ 4 ବର୍ଷର ଗେହ୍ଲା ଝିଅ ନିହାରିକାଙ୍କୁ ନୃତ୍ୟ ଶିକ୍ଷା ଦେଇଥାନ୍ତି। ନିହାରିକା କେବଳ ବୈପାରିଗୁଡ଼ା ବ୍ଲକରେ ନୃତ୍ୟ କରିବେ ତାହା ନୁହେଁ, ସେ ମଧ୍ୟ କୋରାପୁଟ ଜିଲ୍ଲାର କୋଟପାଡ଼ ଏବଂ ଜୟପୁରଠାରେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। କେବଳ ସେତିକି ନୁହେଁ, ସେ ମଧ୍ୟ କୋରାପୁଟ ଜିଲ୍ଲା ବ୍ୟତୀତ ନବରଙ୍ଗପୁର ଜିଲ୍ଲାରେ ଏକ ପ୍ରୋଗ୍ରାମକୁ ଯାଇ ନୃତ୍ୟ ପରିବେଷଣ କରିଥିଲେ। ବୈପାରିଗୁଡ଼ାଠାରେ ଥିବା ମଡର୍ଣ୍ଣ ଇଂରାଜୀ ବିଦ୍ୟାଳୟରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମଧ୍ୟ ନୃତ୍ୟ ପରିବେଷଣ କରିବା ସଙ୍ଗେ ସଙ୍ଗେ ବୈପାରିଗୁଡ଼ା ବ୍ଲକରେ ଅନୁଷ୍ଠିତ ପରବ ମହୋତ୍ସବରେ ମଧ୍ୟ ନୃତ୍ୟ ପରିବେଷଣ କରିବାରେ ସକ୍ଷମ ହୋଇଥିଲେ। କଥାରେ ଅଛି, ଛୋଟ ସିନା ଦାନତା ମହାନ। ସେହିପରି ନିହାରିକା ଜଣେ ଛୋଟ କୁନି ଝିଅ ହୋଇଥିଲେ ମଧ୍ୟ ତାଙ୍କ ନୃତ୍ୟକୁ ଅଗଣିତ ଦର୍ଶକଙ୍କୁ ମନମୋହିବା ସଙ୍ଗେ ସଙ୍ଗେ ଦର୍ଶକଙ୍କୁ ମଧ୍ୟ ନଚେଇବାରେ ପଛଘୁଞ୍ଚା ଦେଇନଥିଲା।
ଝିଅ, ତମ ନାଁ କ'ଣ?
My name is Saini.
ବାପାଙ୍କ ନାଁ?
My father's name is Nirakar Jena.
ମାଙ୍କ ନାଁ?
My mother's name is Mrs. Kavita Rani Girijana.
ତମକୁ ଡ୍ୟାନ୍ସ କିଏ ଶିଖେଇଛି?
Suraj sir.
କୋଉ କ୍ଲାସରେ ପଢୁଛ?
LKG।
ଭବିଷ୍ୟତରେ କଣ ହବ?
କଲେକ୍ଟର।
ଏହି ଛୋଟ କୁନି ଝିଅ ନିହାରିକାଙ୍କୁ ବୈପାରିଗୁଡ଼ା ବ୍ଲକରେ ଥିବା ବହୁ ବୁଦ୍ଧିଜୀବୀଙ୍କ ସହିତ ଦର୍ଶକମାନେ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥିଲେ। କୁନି ଝିଅ ନିହାରିକାଙ୍କ ଭବିଷ୍ୟତ ନୃତ୍ୟ ମାଧ୍ୟମରେ ଆଲୋକିତ ହେଉ ବୋଲି ନିନ୍ଦୁକ ନ୍ୟୁଜ୍ ପରିବାର ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା ଜଣାଉଛୁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସ୍ପେଶାଲ ରିପୋର୍ଟ ଆଜି ପାଇଁ ଏତିକି। ଆଉ ଏକ ସ୍ପେଶାଲ ରିପୋର୍ଟରେ ଦେଖାହେବ ନେକ୍ସଟ ଏପିସୋଡରେ। ନମସ୍କାର।